ସିଝିବା ପାଇଁ ଥାଳି ଢଙ୍କେଇ ଦେଇଥିଲୁ ଉପରେ। ତ କିଛି ସମୟ ଢଙ୍କେଇଲା ପରେ ଏଇଭଳିଆ ତରକାରୀ ଦେଖାଯାଉଛି। ଆଉ ଯଦି ଚିକେନ୍ ଖାଇବା ପାଇଁ ତୁମକୁ ପସନ୍ଦ, ତ ମୋ ଭିଡ଼ିଓ ଦେଖ। ଆଉ ଆମେ ଗାଧୋଇ ସାରିକି ଚିକେନ୍ କଷା ବନେଇବା। ଚିକେନ୍ କଷା କେମିତି ଲାଗିବ ତୁମେ ଦେଖୁଥାଅ। ତ ଆମେ ପହଞ୍ଚି ଆମର ଅଙ୍ଗନବାଡ଼ି କେନ୍ଦ୍ର। ଏଠି ନଳକୂଅ ଅଛି ଆଉ ଏଇଟା ଗୋଟେ ପାଣି ଟାଙ୍କି। ଆଉ ଆମେ ଏପଟେ ଟାଙ୍କି ଭିତରେ ଗାଧେଇବା। ଉପରେ ଛାତ ଉପରେ ଟାଙ୍କି ଅଛି, ତ ସେଇଠି ଆମେ ଗାଧେଇବା। ଆଉ ଗାଧେଇ ସାରିଲା ପରେ ଦେଖା ହବ ଆଉ ଥରେ। ଚିକେନ୍ କଷା କେମିତି ବନାଉଛନ୍ତି ମୁଁ ତୁମକୁ ଦେଖେଇବି। ଆଉ ଯଦି ତୁମେ ଚିକେନ୍ କଷା କେବେ କରିନ, ତ ଏଇ ଭିଡ଼ିଓଟାକୁ ଦେଖ, ଚିକେନ୍ କଷା କେମିତି କରନ୍ତି। ମୁଁ ଯେତିକି ଜାଣିଛି ଚିକେନ୍ ବନେଇବା ପାଇଁ, ତ ସେଇ ହିସାବରେ ମୁଁ ତୁମକୁ ଦେଖେଇବି। ଆଉ ତୁମେ ଯଦି ଜାଣିଥିବ କେମିତି ଚିକେନ୍ କଷା ବନାନ୍ତି, ତ ଭିଡ଼ିଓ ଦେଖିକି କମେଣ୍ଟ ନିହାତି କରିବ। ତ ବେଶୀ ଡେରି କରବାନି, ଖରା ବହୁତ ହେଇଯାଉଛି। ତ ଏବେ ଆମେ ଗାଧେଇ ଦେବା ଆଉ ଗାଧେଇ ସାରିଲା ପରେ ଦେଖା ହେବା ପରେ। ତ ତୁମେ ଭିଡ଼ିଓ ଏନ୍ଜୟ କରୁଥାଅ।
ଛାଟି ପଠେଇଦେବି କହିଲି, ଦେଖିଲା ବେଳେ ନାଇଁ। କାଲିରେ ମୁଁ ଶିବକୁ କହିଦେଇଛି, ସେ କହିଲା ମୋ ଭାଇକୁ ଫୋନ ମାରିଦେବି, ରଞ୍ଜନ ଅଛି ଛାଟି ଦୋକାନରେ।
ତ ଏଇନା ଆମେ ଭାତ ରୋଷେଇ କରୁଛୁ। ଆଉ ଭାତ ରୋଷେଇ କରି ସାରିଲା ପରେ ଚିକେନ କଷା ହବ। କେମିତି ଚିକେନ କଷନ୍ତି ମୁଁ ତୁମକୁ ଦେଖେଇବି, ତୁମେ ଖାଲି ଭିଡ଼ିଓ ଦେଖ। ଆଉ ଆମର ଘର ଏମିତି, ଆଉ ଆମେ ଚାଳ ଛପଳ ତଳେ ଭାତ ରୋଷେଇ କରୁଛୁ। ତୁମେ କେମିତି ରୋଷେଇ କର କମେଣ୍ଟ କରିବ।
ଶିବ ଏଇନା ରାନ୍ଧିବ, ମୁଁ ତ ଖାଇବି।
ତ ଭାତ ଆମର ହେଇଯାଇଛି, ତୁମେ ଦେଖିପାରୁଥିବ। ଆଉ ଏବେ ଭାତ ଗାଡ଼ିବା। ଯଦି ଭାତ ହେଲା କି ନାହିଁ ଜାଣିପାରୁଥିବନି, ତ ଓହ୍ଲେଇବା ପୂର୍ବରୁ ଟିକେ ଟିକେ ଜାଙ୍କିଦେବ, ନରମ ଟାଣ ଥିବ। ତ ଭାତ ଏମିତି ଗାଡ଼ନ୍ତି। ସାବଧାନ ସହିତ ଢାଳିବ, ନହେଲେ ଗରମ ପାଣି ହାତ ଗୋଡ଼ରେ ପଡ଼ିଯିବ, ପୋଡ଼ିଯିବ ପୁରା। ଏଇଭଳିଆ ଭାତ ଗାଡ଼ୁଛନ୍ତି। ତ ଏଇଭଳିଆ ପାଣି ଅଲଗା କରିସାରିଲା ପରେ ଭାତ ଦେଖାଯାଏ। ଆଉ ସବୁ ପାଣି ବାହାରିବା ପାଇଁ ପାଣି ଗାଡ଼ି ସାରିଲା ପରେ ଆଉ ଥରେ ଚୁଲିରେ ବସେଇଦେବ। ତ ଯେତିକି ପାଣି ଥିବ ଭାପ ହେଇକି ବାହାରିଯିବ।
A few moments later.
ତ କଡ଼ା ବସିଛି ଆଉ କଡ଼ାରେ ପ୍ରଥମେ ତେଲ ଦେଇଥିଲୁ, ତାପରେ ଏବେ ପିଆଜ ଦଉଛୁ। ଆଉ କେମିତି ମସଲା କଷନ୍ତି ତୁମେ ଶିଖ। ଯିଏ ବି ମାଂସ ରୋଷେଇ କରିବା ପାଇଁ ଜାଣିନି, ଭିଡ଼ିଓ ଭଲସେ ଦେଖ। ପିଆଜ ଟିକେ ହାଲକା ନାଲିଆ ହେଲା ପରେ ମସଲା ଉପରେ ଦେଇ ଦେଇଛୁ। ଆଉ ମସଲାକୁ ଟିକେ ସମୟ ପାଇଁ ଏମିତି ଘାଣ୍ଟୁଥିବା ଧୀରେ ଧୀରେ। ନିଆଁ ବେଶୀ ଜଳେଇବନି, ନହେଲେ ପୋଡ଼ିଯିବ ମସଲା, କାଳିଆ ଦେଖାଯିବ, ଖାଇବାକୁ ଭଲ ଲାଗିବନି ଚିକେନ ତରକାରୀ। ତ ଆମର ମସଲା ଦେଖିପାରୁଥିବ ଏଇଭଳିଆ ଅଛି।
ହଁ ବେ, ଏତେ ହେଇଛି ନା।
ତ ଆମେ କରିଥିଲୁ ଘରୋଇ ମସଲା, ଯାହାକି ପତ୍ରରେ କରନ୍ତି। ସୋରିଷ, ଜିରା, ଧନିଆ ଏମିତି ସବୁ ମସଲା ମିକ୍ସ କରିକି ଆମେ ପତ୍ରରେ ବାଟିଥିଲୁ। ଆଉ ଆମର ମସଲା ଏଇଭଳିଆ ଥିଲା।
ଚିକନ ପଇସା ପଠେଇଦେବୁ, ମସଲା କିଣିବାର ଆଚାର ବନେଇ ଦେଇଥିବୁ।
ତ ମସଲା ଉପରେ ଏବେ ହଳଦୀ ପଡ଼ିବ ହାଲକା। ମସଲା ଆମର ଏଇଭଳିଆ ଅଛି। ଆଉ ଆମେ ଉପରେ ହାଲକା କଲର ପକେଇ ଦଉଛୁ। ତ ଦେଖ, କଲର ପଡ଼ିଲା ଏବେ କାଶ୍ମୀର ଲଙ୍କା ଯାକୁ କୁହନ୍ତି।
ଏ ସେ ଜଣେଇ ଦଉଛି ନା କି
ଦେଖିପାରୁଥିବ, ମସଲାର କଲର ଏବେ ଧୀରେ ଧୀରେ ଚେଞ୍ଜ ହେଇଯାଉଛି। ଆଉ କିଛି ସମୟ ଏମିତି ଘାଣ୍ଟିଲା ପରେ ମସଲା ତାର ଠିକ ପାଗ ହେଇଯିବ। ତାପରେ ଚିକେନ ଏପଟେ ରେଡି ଅଛି ଆମର। ଚିକେନ ଆଉ ଧନିଆ ପତ୍ର ଆମର ଏପଟେ ରେଡି ଅଛି। ଆଉ ମସଲା କିଛି ସମୟ ଏମିତି ଘାଣ୍ଟିଲା ପରେ ଚିକେନ ଦେବା। ତ ଦେଖିପାରୁଥିବ, ମସଲା ଠିକ କଲର ହେଇଯାଇଛି ଆଉ ଅଧା ସିଝି ଯାଇଛି। ତାପରେ ଆମେ ପାଣି ଅଳ୍ପ ଢାଳି ଦେଇଛୁ। ଯଦି ତୁମେ ତେଲ ବେଶୀ ଢାଳିଥିବ, ତ ପାଣି ଢାଳିବା କିଛି ଦରକାର ନାହିଁ। ଆଉ ଆମର ମସଲା ଏଇଭଳିଆ ଅଛି, କେତେ ସୁନ୍ଦର ମସଲା ହେଇଗଲା। ତ ତଳେ ନ ଲାଗୁ କହିକି ଆମେ ଟିକେ ଏକ୍ସଟ୍ରା ପାଣି ଦେଇ ଦଉଛୁ। ମସଲା ଯଦି କଢ଼ାରେ ଲାଗିଯିବ ତ କଳା ପଡ଼ିଯିବ ନା, ତ ସେଇପାଇଁ ଆମେ ଟିକେ ପାଣି ଦେଲୁ ଆଉ ମସଲାଟାକୁ ଭଲସେ ସିଝଉଛୁ। ତ ମସଲା ଭଲସେ ସିଝିଲେ ଆମେ ତାର ଉପରେ ଚିକେନ ପକେଇଦେବା।
ହୟ।
ତ ଆମର ମସଲା ହେଲା ପରେ ଆମେ ମାଂସ ପକେଇଦେଲୁ। ଆଉ ମସଲାକୁ ତୁମେ ଭଲସେ ସିଝେଇବ, ଯେମିତି କଢ଼ା ସାଇଡ୍ ସାଇଡ୍ରେ ଟିକେ ଟିକେ ଲାଗୁଥିବ, ସେଇଭଳିଆ ମସଲା ସିଝେଇକି ମାଂସ ତାର ଉପରେ ପକେଇଦେବ। ଆଉ କଲର୍ ଦେଖିପାରୁଥିବ କେମିତି ଅଛି।
କାରେଣ୍ଟ କାଇଁ ଗଲା? ହୟ।
ତ ମସଲା ଆମର ଠିକ ହିସାବରେ ଥିଲା, ସେଇପାଇଁ ମାଂସ ହିସାବରେ ମସଲା କରିଥିଲୁ। ଆଉ ତରକାରୀ ଦେଖିପାରୁଥିବ କେମିତି କଲରଫୁଲ ଦେଖାଯାଉଛି।
ହୟ।
ତ ବେଶୀ କଲର ଦେଇଥିଲେନି ଆମେ।
ହୟ, ଫୋନ ମାରବି। ହୟ ମା, ତାହେଲେ ରଖୁଛି।
ତ ମାଂସ ଉପରେ ଏବେ ହାଲକା ଲୁଣ ପକେଇ ଦେଇକି ଢଙ୍କେଇ ଦେବା।
ହୟ।
ତାପରେ ମାଂସ ପାଣି ଯେତେବେଳକୁ ବାହାରିଯିବ, ସେତେବେଳେ ନାଲିଆ ଦେଖାଯିବ କି ମାଂସ କଲର ଚେଞ୍ଜ ହେଇଯିବ। ତାପରେ ଧୀରେ ଧୀରେ ମାଂସ ସିଝିବ ଆଉ ବେଶୀ ନିଆଁ ଜଳେଇବନି, ଏଇଭଳିଆ ଆରାମସେ ସିଝିବା ପାଇଁ ଦେବ। ତୁମକୁ ଯଦି ଏମିତି ଟେଷ୍ଟି ମାଂସ ତ କଷା ଖାଇବା ପାଇଁ ମନ ହେଉଛି, ତ ତୁମେ ମୋ ଭିଡ଼ିଓ ଦେଖିକି ରାନ୍ଧିପାରିବ। ଆଉ ଦେଖିବ, ନିହାତି ବନେଇକି ଦେଖିବ ଯେ ଏଇଭଳିଆ ରାନ୍ଧିଲେ କେତେ ଟେଷ୍ଟ ଲାଗେ। ଆଉ ଦେଖିବା ଚାଲ ଆଗକୁ କେମିତି ପରେ କଲର୍ ହେଉଛି କି କେତେ ସୁନ୍ଦର ରୋଷେଇ ହେଉଛି। ତ ତୁମେ ଏବେ ଦେଖିପାରୁଥିବ। ଆଉ ସେତେବେଳେ ଆମେ ମାଂସ ସିଝିବା ପାଇଁ ଥାଳି ଢଙ୍କେଇ ଦେଇଥିଲୁ ଉପରେ। ତ କିଛି ସମୟ ଢଙ୍କେଇଲା ପରେ ଏଇଭଳିଆ ତରକାରୀ ଦେଖାଯାଉଛି। ଆଉ ଦେଖିପାରୁଥିବ, ପାଣି ବି ହାଲକା କମିଯାଇଛି ଆଉ ମାଂସ ବି ଭଲସେ ସିଝିନି, ତ ଅଧା ସିଝିଛି, ସେଇଭଳିଆ କଲର୍ ଦେଖିପାରୁଥିବ। ଆଉ ପୁରା ସିଝିବା ପାଇଁ ଆଉ ଥରେ ଆମେ ଢଙ୍କେଇ ଦେବା। ଆଉ ମଝି ମଝିରେ ସେମିତି ଚେକ୍ କରୁଥିବା, ନହେଲେ ତଳଟା ଲାଗିଯିବ। ଆଉ ଦେଖିପାରୁଥିବ କେତେ ଖତରନାକ ଟାଇପର ଦେଖାଯାଉଛି ଚିକେନ କଷା। ତୁମେ ଦେଖିପାରୁଥିବ, ଏବେ ଆମର ଚିକେନ କଷା ରେଡି। ଆଉ ଟିକେ ଝୋଳ ବେଶୀ କରିଦେଇଛୁ ଆମେ, ମୁଢ଼ି ଆଉ ଶୁଖିଲା ଭାତ ସହିତ ଖାଇବା ନା, ତ ସେଇ ପାଇଁ ଝୋଳ ଟିକେ ଅଧିକା ରଖିଛୁ। ଆଉ କଲର୍ ଏଇଭଳିଆ ଦେଖିପାରୁଥିବ। ତ ଏଇ ରେସିପି କେମିତି ଲାଗିଲା ତୁମକୁ ନିହାତି କମେଣ୍ଟରେ ଜଣେଇବ। ଆଉ କଢ଼ା ଉପରେ ତ ପୁରା କଲର୍ ନାଲିଆ ଦେଖାଯାଉଛନ୍ତି। ତ ଦେଖ ଆଉ ମଜା ନିଅ ଚିକେନ କଷାର, ଆଉ କେମିତି ଟେଷ୍ଟି ଲାଗିବ ଖାଇଲା ବେଳକୁ ଦେଖିବା। ତ ହାଏ ସାଙ୍ଗମାନେ, ତୁମକୁ ମୁଁ ଯେମିତି କହିଥିଲି ଗାଧେଇ ସାରିଲା ପରେ ଚିକେନ କଷା କରିବା। ଆଉ ମୁଁ ଗାଧେଇ ସାରିକି ଆସିସାରିଛି ଆଉ ଏବେ ଚିକେନ କଷା ସରିଛି। ଆଉ ଏଇ ଜଷ୍ଟ ଟିକେ ସମୟ ପରେ ଚିକେନ କଷା ସରିଛି ଆଉ ଏବେ ଆମେ ଖାଇବା ପାଇଁ ବସିଛୁ। ତ ତୁମକୁ ଦେଖେଇ ଦେଉଛି ଆମର ଚିକେନ ଆଉ କେତେ ସୁନ୍ଦର ହେଇଛି। ତ ତୁମେ ଦେଖ ଆଉ ମୁଁ ଦେଖାଉଛି ତୁମକୁ। ତ ଦେଖିପାରୁଥିବ, ଏଇଟା ଆମର ଚିକେନ, ଏଇଟା ଆମ ଚିକେନ। ଆଉ ଚିକେନ ସାଥିରେ ପଖାଳ ଭାତ ଅଛି। ଆଉ ଏପଟେ ମୁଢ଼ି ପକେଟ ଅଛି। ତ ମୁଢ଼ି ଆଗ ଖାଇନେବା, ତାପରେ ମୁଢ଼ି ଖାଇସାରିଲା ପରେ ଭାତ ଆଉ ଚିକେନ ଖାଇଦେବା। ବହୁତ ସ୍ପାଇସି ଅଛି। ତ ତୁମେ ଖାଇବା ପାଇଁ ଯଦି ଚାହୁଁଛ, ତୁମେ ବି ଏଇଭଳିଆ ରେସିପି ବନେଇକି ଖାଇପାରିବ ନିଜ ଘରେ। ତ ଏଇଭଳିଆ ବନେଇବ ଆଉ ତୁମେ ବି ଖାଇବ। ମୁଢ଼ି ସହିତ ସ୍ପେଶାଲି ବହୁତ ଭଲ ଲାଗେ ଚିକେନ ମାଂସ ମୁଢ଼ି, ଯେମିତି ଯାହାକୁ କୁହନ୍ତି ମାଂସ ମୁଢ଼ି, ବାରିପଦାର ଫେଭରେଟ୍ ଯେମିତି ମାଂସ ମୁଢ଼ି। ତ ସେଇଭଳିଆ ତୁମେ ବି ଘରେ ବନେଇକି ଖାଇପାରିବ। ଆଉ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିହାତି ଗୋଟେ ଲାଇକ୍ ଆଉ ସୁନ୍ଦର ସା କମେଣ୍ଟ କରିଦେବ। ଆଉ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।
Easy come.